ଏଟା।
ସେ ମୁଡ଼ିବନି।
ଆମେ ଆସିଛୁ ମନ୍ଦିର ଆଜି, ତ ସେ ଭାଉଜମାନେ ବି ଆସିଛନ୍ତି, ଅସ୍ମି ଆସିଛି ସାଙ୍ଗରେ। ଏଇଠି ବହୁତ ହି ଅଁଳା ଗଛ। ଏଇଗୁଡ଼ା ଯେଉଁ ମୁଁ କହୁଥିଲି ସିଜନାଲ ଚାଷ ହୁଏ, ମାନେ ପୁରା ସେ ଏକର ଏକର ଜାଗା ତାଙ୍କର ଚାଷ ହୁଏ, ଯେଉଁମାନେ ଏଇଠି ରୁହନ୍ତି ଖାଇବା ପାଇଁ ସବୁ। ଆଉ ଏଇପଟେ ଧାଡ଼ିରେ ପୁରା ଅଁଳା ଗଛ ଗୁଡ଼ା ହିଁ ଲାଗିଛି ସବୁ, ସାଇଡ଼ରେ ସାଇଡ଼ରେ ଯେତେ ସବୁ ଅଁଳା ଗଛ, ଶାଗୁଆନ ଗଛ ଅଛି। ତ ଏବେ ଆମେ ମନ୍ଦିରରେ ତ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆସିଲା ବେଳେ ହେଉଛି ଆପଣମାନେ ଯେଉଁ ଦେଖିଲେ ସେଇଠି, ମୁଁ ଭାବିଲି ଯେ ଆସିଲା ବେଳେ ସେ ସବଜି ଥିବ ବୋଧେ ଝିଅଟା କହିକି। ତ ୟାଙ୍କୁ ଯେତେବେଳେ କହିଲି ସେଇଠି ଗୋଟେ ଝିଅଟେ ସବଜି ମାନେ ଦଉଛି ବସିଛି କହିକି, ତ ସେ କହିଲେ ଏବେ ହିଁ ଚାଲ ନେଇକି ପଳେଇବା କହିକି। ତ ସେଇଥିପାଇଁ ଆମେ ରିଟର୍ଣ୍ଣ କରିକି ଗଲୁ। ମୁଁ ଝିଅଟାକୁ ପଚାରିଲି ପାଠ ପଢ଼ୁଛୁ? ତ କହିଲା ନାଇଁ ପାଠ ପଢ଼ୁନି କହିକି। ଭେଣ୍ଡି କେଜି 30 ଟଙ୍କା ଦେଉଥିଲା, ତ ମୁଁ 1 କେଜି ଭେଣ୍ଡି ଆଣିଲି। ଜମାରୁ ବାଛିନି, କାହିଁ ଛୋଟ ଛୁଆଟା ବିକ୍ରି କରୁଛି ବସିକି ସେଠି, ପୁଣି ବାଛିକି ଆଣିବି କହିକି ମୁଁ ଯାହା ବି ଦଉ ଧରିକି ପଳେଇ ଆସିଲୁ। ସମସ୍ତେ ପଳେଇଲେନି, ମୁଁ ଏଠି ଚାଲି ଚାଲି ଯାଉଛି ଆରାମସେ। ଏଇପଟେ ବସିଛନ୍ତି ଆମର ସେ ଯେଉଁ ଇଏର ଆଶ୍ରମର, ଏଇପଟେ ବସିଛନ୍ତି ସବୁ ବାହାରେ ଆଶ୍ରମର। ଏଇଟା ହେଉଛି ଆଶ୍ରମଟା। ଜୟ ଜିନେନ୍ଦ୍ର। ବଡ଼ ଆଶ୍ରମଟା, ବହୁତ ଲୋକ ଏଠି ରୁହନ୍ତି। ତାଙ୍କର କାର୍ଯ୍ୟାଳୟ ବି ଅଛି, ଏଇଟା କାର୍ଯ୍ୟାଳୟ ଲେଖା ହେଇଛି। ଏଗୁଡ଼ା ଗଲେଣି ସବୁ, ମୁଁ ରହିଲି ପଛରେ। ଏଗୁଡ଼ା ଦେଖନ୍ତୁ, ସାଇଡ଼ରେ ସବୁ ଶାଗୁଆନ ଗଛ ଲାଗିଛି। ଏଇଟା ବି ମୁଁ ଯେଉଁ କହୁଥିଲି, ଏଇଠି ବାଇଗଣ ଗଛ ଗୁଡ଼ା ରହିଯାଇଛି, ପୁରୁଣା ବାଇଗଣ ଗଛ ଗୁଡ଼ା ଦେଖାଯାଉଛି। ବହୁତ କିଛି ଚାଷ ହେଇଥାଏ। ଏବେ ଏଇ ଯେଉଁ ବର୍ଷା ହେଇଯିବ ନା, ବର୍ଷା ସମୟରେ ବହୁତ କିଛି ଚାଷ କରିବେ। ତା ବାପା ଧରିଛନ୍ତି ପୁଅକୁ। ଏଇଠି ଦେଖନ୍ତୁ, ସେ ଆମ୍ବ ଗଛ ରହିଛି। ଆମ୍ବ ସବୁକୁ ସେମାନେ କପଡ଼ାରେ ଗୁଡ଼େଇକି ରଖିଛନ୍ତି। ଟିସୁ ପେପର ଗୁଡ଼ା ନା, ହ୍ୱାଇଟ୍ କପଡ଼ା ଗୁଡ଼ା। ମୁଁ ବି ଜାଣିନି। ମୋତେ ଲାଗୁଛି ଏଗୁଡ଼ା ଯେତେବେଳେ ଛୋଟ ଥିଲେ ସେତିକି ବେଳେ ବାନ୍ଧିଥିଲେ, ଫାଟିକି ବାହାରୁଛି ଯେ ନା ବାନ୍ଧିଛନ୍ତି ଖସିବନି କହିକି। ପୁଅ ଦେଖୁଛି ନା ମ୍ୟାଙ୍ଗୋ ଟ୍ରି ଦେଖୁଛି। ଏଇପଟେ ଏବେ ପ୍ରେୟାର କରିକି ଯାଉଛନ୍ତି। ଆମର ସେ ଆଶ୍ରମରେ ଏମାନେ ରୁହନ୍ତି ସବୁ।
इसको दीजिए, पकड़ो।
सो रहा है क्या? नहीं सोया।
डोली डोली डोली।
करो, जल्दी करो। ये दीदी खेल रही है। बड़े हो जाओगे ना फिर खेलना, ठीक है?
कितना टुकुर टुकुर देख रहा है पूरा, मतलब उसको भी मजा आ रहा है। उन लोग भाग रहे हैं ना इसलिए।
नहीं अच्छा है ना, बाहर घर के अंदर रहता है ना, थोड़ा बाहर का दृश्य देख रहा है, पेड़, आसमान ना, आसमान देख रहा है ना।
अभी तो नींद छूट गया।
और
ଏଠି ଏମାନେ ଅସ୍ମି ଆଉ ସିଆ ଦି ଜଣ ଦୋଳି ଝୁଲୁଛନ୍।
ଶିଖାओ କେମିତି।
କଣ ହଉଛି, ସେ ଏକା ଖେଳି ପାରୁନି ନା ଠେଲ କହୁଛି। ମାମା, ଗୋଡ ଗୁଡା ସିଧା କର, ତଳକୁ ନିଅ। ଅସ୍ମି ଯେମିତି କରୁଛି ସେମିତି କର। କର, ହଁ, ଜୋର କି ଧରିକି।
ପଛକୁ ଥରେ ଯାଅ, ଆଗକୁ ଥରେ ଯାଅ।
ହୁଁ।
ତ କେମିତି ଶିଖେଇବା ମୁଁ ଦୌଡ଼ି ଚଲାଉଛି।
ହଁ, ଉଠ ଉଠ ଏବେ। ହଁ, ତାପରେ ଉଠ। ସେମିତି ହେଲେ ପଡିଯିବ ମା, ସବୁବେଳେ ସେମିତି ରହିବାନି। ସେ ସିଧା ହେଇପାରୁନି ନା କଣ?
ସିଧା ବସ। ହଁ।
लग गया तो उधर जाना है, उधर जाना, दादी के पास जाएगा लगता है, दादी के पास जाएगा।
वो बहुत देखता है ऐसे करके पूरा सर। हाँ, उधर बैठे ना। उन लोग अभी छुएंगे नहीं, 1.5 महीना नहीं होने से।
हाँ
उस दिन बोल रहे थे 1.5 महीना नहीं हुआ तो मंदिर नहीं लेना, ऐसा। वही दो जन थे, उन लोग आश्रम में रहते हैं ना इधर उधर भी जितने सब आए हैं ना पूजा करने।
हाँ। अरे इसको 1.5 महीना में एक और एक इंजेक्शन है ना।
हाँ, 1.5 महीने में इंजेक्शन है ना, वो गवर्नमेंट हॉस्पिटल में लगेगा।
हाँ गवर्नमेंट, हाँ
और देखिए उधर जो मतलब जा रहे हैं ना,
1.5 महीना बोले तो फिर याद है।
नहीं इन लोग, हाँ आश्रम से है, जितने भी बूढ़ा बूढ़ी है ना आश्रम में ही रहते हैं सब।
ए ए ए ए गुल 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 जामुन वृक्ष है तो करने का मन करा, लेकिन सोच रहे थे छोटा है।
अब ऐसे जिम करके कोई फायदा नहीं है, इस समय बहुत थकान है, बोल रहे बच्चे पकड़ के।
ପତଳାଟା ଅଛି, ଆହୁରି କେତେ ପତଳା ହେଇଯିବି ଯେ।
ପତଳା ଅଛ, ପେଟ ବାହାରି ପତଳା ଅଛ।
नहीं थोड़ा कमजोर। ओसमी एटाते बस, ये ब्लू वाला में बैठ ओसमी, ये ब्लू वाला
किसमें? हाँ, इसमें बैठो आओ।
नहीं, वो वाला अच्छा लगता है, इसके ऊपर बैठती ना। सीधा कर, ऐसे इस साइड सीधा कर सिया।
और सिया के जैसे करो, घुमा लो उससे। हम लोग जब आ रहे थे ना भाभी, ये पूरा मतलब इतना घास भरती इसमें।
नहीं, आप लोग के जाने के बाद ही ये बना, फिर हम लोग जब आए ना, हाँ तब नया नया बना था पूरा एकदम।
हाँ, वही आए थे आप लोग, वही तो बोले अभी ये चिप्स का देखिए ना, सब डाल दिए हैं ना, तो बारिश में थोड़ा बहुत घास निकलेगा पर ज्यादा नहीं।
ये वाला एक नया लगा है, वो लास्ट वाला है ना, चेन वाला जो ऊपर चढ़ने वाला, हाँ वहां तक वो बना।
हाँ हाँ, चलने वाला ना। चुटनू मुचारा।
देखो इधर देखो,
ओए बापा ओ
नहीं आया है। टुकुर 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 टुकुर, ए ए ए इधर
ହ୍ୟାଲୋ, ଆମେ ଆସିଛୁ ଜୈନ ମନ୍ଦିର ଶ୍ରୀଧାମ।
टुकुर टुकुर टुकुर।
ତ ଇଏ ଆମର ସେ ସାଇଡ଼ରେ ରୁହନ୍ତି ଭାଉଜ, ସେମାନେ ବଙ୍ଗାଳୀ। ତ ଆମେ ଭାବନଗରରେ ବି ଗୁଜୁରାଟରେ ଏକା ସହିତ ରହୁଥିଲୁ। ପୁଣି ଥରେ ଆମେ ଏଇଠି ଯେତେବେଳେ ଆସିଲୁ, ରୁମ୍ ବି ଦେଖିକି ନେଇଗଲୁ ଏକା ସହିତ ରହିବା କହିକି।
देखो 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 देखो, ए देखो ना ना,
उसको पसंद नहीं है ऐसा।
नहीं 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 नहीं,
ତ ସମସ୍ତେ ଖେଳୁଛନ୍ତି, ଆମେ ବି ଏଇଠି ଚାଲି ବୁଲୁଛୁ। ପୁଅ ଟିକେ ତ ସେ ଭାଉଜ ପୁରା ୱାକ୍ କରିବା ପାଇଁ ବହୁତ ଯାଆନ୍ତି ନା ଉପରକୁ, ସେ ମୋ ପୁଅକୁ ଧରେଇ ଦିଏ ଆଉ ଚାଲୁଥାଉ କୁହେ, ସେ ପୁରା ଲାଥ ମାରେ ନ ଚାଲିଲେ।
देखो देखो देखो,
ଏବେ ପସନ୍ଦ ହେଇଗଲା ବେଟା? ନା।
ना, कहाँ जाना है और कहाँ जाना है?
ଚୁଟୁ। ଆମେ ମନ୍ଦିରରୁ ଯାଇକି ପଳେଇ ଆସି। ତ ଆଜି ମୁଁ ଆପଣମାନଙ୍କୁ ବତେଇଦେବି ପ୍ରେଗନେନ୍ସି ଟାଇମ୍ରେ ଷ୍ଟ୍ରେଚ୍ ମାର୍କ ନ ହେବା ପାଇଁ ଆପଣ କେଉଁ କ୍ରିମ୍ ୟୁଜ୍ କରିବେ। ମୁଁ ଯେଉଁ କ୍ରିମ୍ ୟୁଜ୍ କରିଥିଲି, ଆପଣମାନଙ୍କୁ ପର୍ସନାଲି ସେଇ କ୍ରିମ୍ ହିଁ ସଜେଷ୍ଟ କରିବି।
ମୁଁ ଏଇ ଲୁସିଆରା କ୍ରିମ୍ଟା ୟୁଜ୍ କରିଥିଲି। ତ ଦେଖନ୍ତୁ, ଏଇ ଯେଉଁ କ୍ରିମ୍ଟା ଅଛି ବହୁତ ହି ଭଲ। ୟାକୁ ଆପଣମାନେ 4 ମାସରୁ ୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ ଗାଧେଇ ସାରୁଛନ୍ତି, ସେତିକି ବେଳେ ଥରେ ଲଗେଇବେ ଆଉ ରାତିରେ ଥରେ ଲଗେଇବେ। ତ ଏଇଟା ଲଗେଇବା ପରେ ବି 9 ମାସ ଯେତେବେଳେ ମୋତେ ଚାଲିଥିଲା, ସେତିକି ମୋ ପେଟ ବହୁତ ହି କୁଣ୍ଡେଇ ହେଉଥିଲା। ଝିଅ ଟାଇମ୍ରେ କିନ୍ତୁ ମୋତେ ପେଟ କୁଣ୍ଡେଇ ହେଇନଥିଲା। ମୋତେ ଲାଗୁଥିଲା ଏଇଥର ମୋର ପେଟଟା ଅଧିକା ବଡ଼ ହୋଇଥିଲା, ସେଥିପାଇଁ କୁଣ୍ଡେଇ ହେଉଥିଲା। ତ ମୁଁ ଏଇ ଯେଉଁ କ୍ରିମ୍ଟା ଲଗାଉଥିଲି 2 ଟାଇମ୍, ତା ସହିତ ହେଉଛି ଯେଉଁ ଆମର କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ନଡ଼ିଆ ତେଲରେ ଗ୍ଲିସେରିନ୍ ମିଶାଇକି ତାକୁ ବି ଲଗାଉଥିଲି। ତ ସେଇଟା ଯେତେବେଳେ ମୁଁ ଏଇ କ୍ରିମ୍ଟା ଲଗାଉଥିଲି, ମୋତେ ଲାଗୁଥିଲା ଯେତେବେଳେ କୁଣ୍ଡେଇ ହେଉଛି କିମ୍ବା ପେଟଟା ଡ୍ରାଇ ହେଇଗଲାଣି, ସେତିକି ବେଳେ ମୁଁ ଦେଖିକି 3-4 ଘଣ୍ଟା ପରେ ଯେତେବେଳେ ବି ଟିକେ ଗଡ଼େଇ ହେଇଥାଏ, ପେଟରେ ଟିକେ ନଡ଼ିଆ ତେଲ ଲଗେଇଦିଏ। ତ ଆପଣମାନଙ୍କ ଯାହା ବି ଧରନ୍ତୁ ପେଟ କୁଣ୍ଡେଇ ହେଉଛି, ତ କ'ଣ କରିବେ? ଯେତେବେଳେ ଆପଣଙ୍କୁ ଲାଗିବ ପେଟଟା ଆପଣଙ୍କର ଡ୍ରାଇ ହେଇଯାଉଛି କହିକି, ସେତିକି ବେଳେ ଆପଣ ଲଗେଇଦେବେ। ତାପରେ ଯଦି ଆପଣ ହେଉଛି ଏପଟ ସେପଟ ହେଇ ବୁଲୁଛନ୍ତି, ପୁଣି ଥରେ ଲାଗିଲା ଆପଣଙ୍କୁ ଡ୍ରାଇ ହେଇଗଲା, ତ ଆପଣ ପୁଣି ଥରେ ଲଗେଇବେ। ବହୁତ ଜଣ ଅଛନ୍ତି ବାୟୋ ଅଏଲ୍ ବି ଲଗାନ୍ତି। ତ ବାୟୋ ଅଏଲ୍ଟା ମୁଁ ଜାଣିନି, କୋଉଥିପାଇଁ ମୁଁ ନିଜେ ୟୁଜ୍ କରିନି। ଲୁସିଆରା କ୍ରିମ୍ଟା ଯେଉଁ ରହିଛି, ଏଇଟା ହେଉଛି ମୁଁ ଝିଅ ଯେତେବେଳେ ପେଟରେ ଥିଲା, ଆମେ ଡକ୍ଟରଙ୍କୁ କହିଥିଲୁ, ତ ଡକ୍ଟର ସେଇ ଟାଇମ୍ରେ ହେଉଛି ପ୍ରେସକ୍ରାଇବ୍ କରିଥିଲେ। ତ ମୁଁ ଏଇ କ୍ରିମ୍ଟା ସେତିକି ବେଳେ ମଗେଇଥିଲି 4ଟା ଏକାବେଳେ। ତ ସେଇଠୁ ବି ମୋର ଗୋଟେ ବଳି ଯାଇଥିଲା। ଏଇଥର ବି ମୋର ମୁଁ ଗୋଟେ ବଳକା ରହିଗଲା, ମାନେ 4ଟା ମଗା ହେଇଥିଲା। ଯଦି ଆପଣ ଏକା ବେଳକେ ମଗାଉଛନ୍ତି ତ ଟିକେ ଶସ୍ତା ପଡ଼ିବ। ୟାର ପ୍ରାଇସ୍ଟା ବି କହିଦେଉଛି, ରୁହନ୍ତୁ। ଏଇଟା 490 ଟଙ୍କା ତାର। ୟାର କଭରଟାରେ ହେଉଛି 490 ଟଙ୍କା ପ୍ରିଣ୍ଟ ଥିଲା। ଯଦି ଅଧିକା କିଛି ମଗାଇଲେ ଡିସକାଉଣ୍ଟ ହେଇକି 475 ଟଙ୍କା ପାଖାପାଖି ଗୋଟେକୁ ପଡ଼େ। ତ ଆପଣମାନେ ଏଇଟା ୟୁଜ୍ କରିପାରିବେ। ଅଦରୱାଇଜ୍ ମୁଁ ଯେଉଁ ଅପସନ୍ ଦେଲି, ଯଦି ଆପଣ ୟାକୁ କିଣି ପାରୁନାହାନ୍ତି କିମ୍ବା କେଉଁଠି ପାଉନାହାନ୍ତି, ତା ବଦଳରେ ଆପଣ ନଡ଼ିଆ ତେଲରେ ଗ୍ଲିସେରିନ୍ ମିଶାଇକି ଗୋଟେ ଡବାରେ ଭର୍ତ୍ତି କରିକି ରଖିବେ ଆଉ ତାକୁ ଲଗେଇବେ। ଗୋଟେ କଥା ମନେ ରଖିବେ, ଗ୍ଲିସେରିନ୍ଟା ଆମର କେତେବେଳେ ବି ସେ ଡ୍ରାଇ ହେବା ପାଇଁ ଦିଏନି, ମାନେ ଗୋଟେ ଅଠାଳିଆ ଟାଇପ୍ର ଜିନିଷଟା। ସେଇଥିପାଇଁ ଆପଣଙ୍କୁ ସେଇଟା ହେଉଛି କୁଣ୍ଡେଇ ହେବନି, ମାନେ ଡ୍ରାଇ ଲାଗିବନି ପେଟଟା। ଆମେ ଯେଉଁ ଶୀତ ଦିନରେ ବି ମୁଁ ଆଗରୁ ଗୋଟେ କ୍ରିମ୍ଟା ଦେଇଥିଲି, ସେଇଥିରେ ମୁଁ ଗ୍ଲିସେରିନ୍ ଆଡ଼୍ କରିଥିଲି। ତ ଗ୍ଲିସେରିନ୍ଟା ଲଗେଇଲେ କ'ଣ କି ଦେହ ଗୁଡ଼ା ବି ଫାଟେନି। ତ ସେଇ ହିସାବରେ ମୁଁ ତାକୁ ବି ୟୁଜ୍ କରୁଥିଲି। ମୁଁ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁଥିଲି, ଆପଣମାନଙ୍କୁ ସେଇ ଜିନିଷ ହିଁ ବତଉଛି, ନୂଆ ଜିନିଷ ବତେଇବିନି, କାହିଁ ମୁଁ ଜାଣିନି। ଆଉ ଏଇ କ୍ରିମ୍ଟା ଲଗେଇକି ଝିଅ ଟାଇମ୍ରେ ବି ମୋ ପେଟରେ ଦାଗ ହେଇନଥିଲା ଆଉ ଏବେ ବି ଗୋଟେ ବି ଷ୍ଟ୍ରେଚ୍ ମାର୍କ ଆସିନି। ଯଦି ବାଇଚାନ୍ସ କାହାର ଗୋଟେ ଦୁଇଟା ଷ୍ଟ୍ରେଚ୍ ମାର୍କ ଆସିଯାଉଛି ଏଇ କ୍ରିମ୍ ୟୁଜ୍ କଲା ପରେ ବି, ଆପଣମାନେ ଯେଉଁ ଡେଲିଭରି ପରେ ଯଦି କଣ୍ଟିନ୍ୟୁ କରିବେ, ତ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ବିଲକୁଲ ରହିବନି। ଆପଣମାନେ ବାରମ୍ବାର ଏଇଟା ପଚାରୁଥିଲେ ଯେ ଷ୍ଟ୍ରେଚ୍ ମାର୍କ ପାଇଁ କ'ଣ କରିବା କହିକି କିମ୍ବା ପେଟ କୁଣ୍ଡେଇ ହେଉଛି କହିକି, ସେଇଥିପାଇଁ ହେଉଛି ମୁଁ ବତେଇଦେଲି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ମୁଁ ଦେଖିବି ଆପଣମାନଙ୍କ ପାଇଁ ଆଉ ଅଲଗା କ'ଣ ନେଇକି ଆସିବି। ଯେମିତି ଆପଣମାନେ ଯାହା ଚାହୁଁଛନ୍ତି, ସେଇ ହିସାବରେ ମୁଁ ଆପଣମାନଙ୍କୁ ଯେତିକି ଜାଣିଛି ମୋ ହିସାବରେ ସେଇ ସବୁ ଭିଡ଼ିଓ ଦେଇ ଚାଲିଛି।